ହ୍ୟାଲୋ ଗାଇଜ୍, ତ ଫ୍ରେଣ୍ଡସ୍, ଆଜି ଆମେ କିଛି ଆନିମଲ ଆଉ ବର୍ଡସର ଯୋଉ ସାଉଣ୍ଡ କ୍ରିଏଟ୍ କରୁଛନ୍ତି, ଆମେ ଯେମିତି ଗୋଟେ ସାଉଣ୍ଡ କ୍ରିଏଟ୍ କରୁଛନ୍ତି, ଆନିମଲ ମାନେ ବେ ପା ପେ ପା ପା ତ ସାଉଣ୍ଡ କ୍ରିଏଟ୍ କରୁଛନ୍ତି। କୁକୁର ଭୁକୁଛି, ବିଲେଇ ମିଆଉ ମିଆଉ କହୁଛି। ଏଇଟାକୁ ଇଂରାଜୀରେ କ'ଣ କହିବା? That is the chapter for today, guys. That means ଆଜିର ଚାପ୍ଟର ହେଉଛି what are the sounds the animals and birds create? Animal ଆଉ ବର୍ଡ ମାନେ ଯୋଉ ଶବ୍ଦଟା କ୍ରିଏଟ୍ କରନ୍ତି, ତାର ଇଂଲିଶ ନାଁଟା ଆଜି ଆମେ ଜାଣିବା। ତ ରେଡି ଅଛନ୍ତି ନିଶ୍ଚିତ? ଲାଇକ୍ କରିଦେଇ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଗାଇସ୍, ସବସ୍କ୍ରାଇବ୍ କରିସାରିବେନି। So let's come back, guys. Friends, first ଆସିଲା କ୍ୟାଟ୍, ବିଲେଇ। ଆପଣଙ୍କ ଘରେ ବିଲେଇ ଥିବ। ବିଲେଇ ଯୋଉ ମିଆଉ ମିଆଉ କହୁଛି, ଫିଲହାଲ ତାର ଦୁଇଟା ସାଉଣ୍ଡ ଅଛି। ଗୋଟେ ହେଉଛି ପୁର୍ ଆଉ ଗୋଟେ ହେଉଛି ମିଉ। ତାର ଇଂରାଜୀରେ ଦୁଇଟା ସାଉଣ୍ଡ କୁହାଯାଏ। ତାର ଦୁଇଟା ଭେରାଇଟି ମାନେ ସାଉଣ୍ଡ କ୍ରିଏଟ୍ କରୁଛନ୍ତି ସେମାନେ। କୁକୁର ଯୋଉ ଭୁକୁଛି, that is called as bark, B A R K, bark. Sheep ମାନେ ଜାଣିପାରୁଥିବେ ମେଣ୍ଢା। ମେଣ୍ଢା ଯୋଉ ଶବ୍ଦଟା କରୁଛି, that's called baa. Goat, goat ଯୋଉ ସାଉଣ୍ଡଟା କ୍ରିଏଟ୍ କରେ ତାର ବୋବାଏ, that's called as bleat, B L E A T, bleat. Similarly cow, cow ମାନେ ଜାଣିଥିବେ ଗାଈ। ଗାଈ ଆମର ଯୋଉ ସାଉଣ୍ଡ କ୍ରିଏଟ୍ କରୁଛି, that's called as low. Similarly ass, ଗଧ, bray. Bull, bull ଯୋଉ କରୁଛି ସାଉଣ୍ଡଟା, that's called as bellow. Horse, ଆମର ହର୍ସ ହେଲା ଜାଣିପାରୁଥିବେ ଘୋଡ଼ା, that's the sound called neigh. Similarly ଆସିଗଲା ଲାୟନ, ରୋର, ଟାଇଗର, ଗ୍ରାଉଲ। ମତେ କ୍ୱେଶ୍ଚିନ୍ ଜଣେ ପଚାରିଥିଲେ ଭାଇ, what is the sound of tiger call? ତ ମୁଁ କହିଲି ଗ୍ରାଉଲ। ସେ ହି ଟୋଲ୍ଡ ରୋର। ମୁଁ କହିଲି ଲାୟନ ତାହେଲେ କ'ଣ? ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କଲା, ଲାୟନ ହେଉଛି ରୋର। Elephant का जो sound that create that's called as trumpet, T R U M P E T, trumpet. Similarly wolf, wolf ଗଧିଆ। ଗଧିଆ जो sound କରେ, that's called as howl. Snake, bee, ମହୁମାଛି, buzz. Duck, quack. ତ ମୋର ହେଇଗଲା। Hen, cluck and cackle. Crow, caw. Monkey, chatter. ଜାଣିପାରିଲେ ନା? Chatter ଠିକ। Birds, creep and twitter, chirp and twitter. Frog, croak. Snake, snake ଟା ହିସ୍ ହେଇଯାଇଛି। ବାଇ ଦ ୱେ, ମୁଁ ଏଇଟା ଫ୍ରଗ୍ ଲେଖି ଦେଇଥିଲି ଗାଇସ୍। ତ ଫ୍ରଗ୍ ହେଲା ଗାଇଜ୍ କ୍ରୋକ୍। ସ୍ନେକ୍ ର ଅଲରେଡି ହିସ୍ ମୁଁ କହିଛି। ତ ଗାଇଜ୍, ଆପଣ ଗୋଟେ ବ୍ରିଫ୍ ଆଇଡିଆ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ଆମେ ଯୋଉ ଦେଖୁଛୁ ଡେ ଟୁ ଡେ ଲାଇଫରେ, ତ ସେମାନେ ଏଇ ଆନିମାଲ ମାନଙ୍କୁ ଦେଖୁଛନ୍ତି, ତାଙ୍କର ଯୋଉ ସାଉଣ୍ଡ କ୍ରିଏଟ୍ କରୁଛନ୍ତି, ଆପଣଙ୍କର ଇଂଲିଶ ଶବ୍ଦ କ'ଣ ଆପଣ ଜାଣିଲେ ବେଷ୍ଟ ଜିନିଷ ହବ। ଆପଣ ଏଇଟାକୁ ସାନ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଦେଖାନ୍ତୁ, because ସେମାନଙ୍କର ବି ଭୋକାବ୍ସ ବହୁତ ବଢ଼ିଆ ଦରକାର। Guys, vocabs is considered as brick of our English language. ଆପଣଙ୍କର ଭୋକାବ୍ସଟା ଯେତେ ଭଲ ଅଛି, ହ୍ୟାଣ୍ଡସ୍ ଅଫ୍, ଆପଣଙ୍କ ଇଂଲିଶ ସେତେ ଭଲ। ଫ୍ରେଣ୍ଡସ୍, ନିଶ୍ଚିତ ଦେଖିଲେ ଆଉ ଥରେ ଦେଖି ଦିଅନ୍ତୁ, ଜିନିଷଟା ରିଭିଜନ ହେଲେ ମନେ ରହିବ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।